ଆପଣ ତ ଘୁଗୁନି ବହୁତ ଜାଗାରେ ଖାଇଥିବେ, କେବେ ଜିଅନ୍ତା ଘୁଗୁନି ଟ୍ରାଏ କରିଛନ୍ତି? ଷ୍ଟ୍ରିଟ୍ ସାଇଡ଼୍ରେ ଅଛି ପୁରା ସବୁ ଜିନିଷ, ମାନେ ଷ୍ଟ୍ରିଟ୍ରେ ଅଛି ବୋଲି ସବୁ ଜିନିଷ ପୁରା ଘୋଡ଼େଇ ରଖିଛନ୍ତି, ପୁରା ହାଇଜିନିକ୍ ତରିକାରେ ରଖିଛନ୍ତି ଆଉ ଟେଷ୍ଟ ପୁରା ଅଲଗା ପ୍ରକାର। ପୁରା ସତରେ ଖାଇ ପୁରା ମଜା ଆସିଗଲା। ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ୍ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଗୋଟେ ଜିଅନ୍ତା ଘୁଗୁନି ଟ୍ରାଏ କରିବା ପାଇଁ ଆସି ପହଞ୍ଚିଲୁ ଶିଶୁଆ ବଜାର, ସାଲେପୁର ଶିଶୁଆ ବଜାରର ବ୍ୟାରେଜ ଛକଠାରେ। ପୁରା ଛକ ଉପରେ ଭାଇଙ୍କର ଷ୍ଟଲ୍ଟି ଅଛି, ଯାହାର ନାଁ ହେଉଛି ମା ବରୁଣେଇ ଜିଅନ୍ତା ଘୁଗୁନି। ପୁରା ସତରେ ମାନେ ମେନ୍ ଜିନିଷ ହେଉଛି ଏଠି ଭାଇନା ସବୁ ଜିନିଷ, ଏଭ୍ରି ଜିନିଷ ଯାହା ବି ରଖିଛନ୍ତି ସବୁ ଘୋଡ଼େଇକି ରଖିଛନ୍ତି। ଷ୍ଟ୍ରିଟ୍ ସାଇଡ଼୍ରେ ଡଷ୍ଟ ଉଡ଼ିବନି ବୋଲି ସେଟା ଘୋଡ଼େଇକି ରଖିଛନ୍ତି। ଆଉ ତାଙ୍କ ସହ କଥାବାର୍ତ୍ତା ଯାହା ହେଲି, ତାଙ୍କ ମାନେ ଭାଇନାଙ୍କର ଯେଉଁ କଥା ସେଇଟା ଭାରି ମଧୁର କଥା। ଆଉ ସବୁ ଜିନିଷ ମାନେ ଦେଖନ୍ତୁ କେତେଟା ସିଏ ଆଇଟମ୍ ସିଏ ପକେଇ ଦେଉଛନ୍ତି ଘୁଗୁନିରେ। ଆଉ ଘୁଗୁନିର ଦାମ ବି ବେଶୀ ନୁହଁ, ମାତ୍ର 20 ଟଙ୍କା। 20 ଟଙ୍କାରେ ପୁରା ବଢ଼ିଆ ଘୁଗୁନି ଗୋଟେ। ତ ଫାଇନାଲି ଭାଇ ସବୁ କିଛି ଆଇଟମ୍ ପକେଇ ଦେଇ ଆମ ହାତକୁ ବଢ଼େଇ ଦେଲେ ଘୁଗୁନି। ଘୁଗୁନିଟା ଦେଖନ୍ତୁ ପୁରା ମସ୍ତ ଦେଖାଯାଉଛି। ଏବେ ଟେଷ୍ଟର ପାଳି, ଦେଖିବା କେମିତି କ'ଣ ଲାଗୁଛି। ସତରେ ଘୁଗୁନିର ଟେଷ୍ଟ ବହୁତ ହି ଭଲ ଥିଲା, ଜବରଦସ୍ତ ଲାଗୁଥିଲା। ଆଉ ମାନେ ଗୋଟେ ଶୀତ ଦିନରେ ଘୁଗୁନି ଖାଇବାର ଯେଉଁ ମଜା, ପୁରା ନିଆରା ଲାଗୁଥିଲା। ସତରେ ଖାଇ ପୁରା ମଜା ଆସିଗଲା। ଆଉ ଆପଣମାନେ ଯଦି ଏପଟେ କ୍ରସ୍ କରି ଯାଉଛନ୍ତି, ତାହେଲେ ନିଶ୍ଚୟ ଭାଇଙ୍କ ପାଖରେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।